ବିଶ୍ଵ ପରିବେଶ ଦିବସ ଅବସରରେ ବାସୁଦେବପୁର ପୌରପାଳିକା ପକ୍ଷରୁ ଏକ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପରିବେଶ ସୁରକ୍ଷା ଏବଂ ସବୁଜିମା ବୃଦ୍ଧିର ବାର୍ତ୍ତା ନେଇ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୌରପାଳିକା ଅଧ୍ୟକ୍ଷ ଏବଂ ଅଧିକାରୀ, ଜନପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦାମାନେ ସାମିଲ ହୋଇଥିଲେ। ବିଶ୍ଵ ପରିବେଶ ଦିବସ ଅବସରରେ ବାସୁଦେବପୁର ପୌରପାଳିକା ତରଫରୁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ପରିବେଶ ସନ୍ତୁଳନ ରକ୍ଷା, ବାୟୁ ପ୍ରଦୂଷଣ ହ୍ରାସ ଏବଂ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ଓ ସବୁଜ ପୃଥିବୀ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଉପସ୍ଥିତ ବକ୍ତାମାନେ ଲୋକମାନଙ୍କୁ ଅଧିକରୁ ଅଧିକ ଗଛ ଲଗାଇବା ସହିତ ସେଗୁଡ଼ିକର ଯତ୍ନ ନେବା ପାଇଁ ଆହ୍ୱାନ କରିଥିଲେ। ଆସନ୍ତୁ ଗଛ ଲଗାଇବା, ପରିବେଶକୁ ସୁରକ୍ଷା କରିବା ଏବଂ ଆଗାମୀ ପିଢ଼ି ପାଇଁ ଏକ ସବୁଜ ଓ ସୁସ୍ଥ ପୃଥିବୀ ଗଢ଼ି ତୋଳିବା। ଏକ ପେଡ଼ ମା କେ ନାମ, ଗୋଟିଏ ଗଛ ଗୋଟିଏ ଜୀବନ, ସବୁଜ ପୃଥିବୀ ଆମର ପରିଚୟ, ଏହି ସ୍ଲୋଗାନ ମାଧ୍ୟମରେ ସମସ୍ତଙ୍କୁ ପରିବେଶ ସୁରକ୍ଷା ପ୍ରତି ସଚେତନ କରାଯାଇଥିଲା। ବିଶ୍ୱ ପରିବେଶ ଦିବସରେ ବାସୁଦେବପୁର ପୌରପାଳିକାର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ପରିବେଶ ସୁରକ୍ଷା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ଭାବରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ଯୋଗଦାନ କରିଥିଲେ ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀଯୁକ୍ତ ଉତ୍ତମ ବାରିକ, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଧାଂଶୁ ମୋହନ ସ୍ୱାଇଁ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବାସୁଦେବପୁର ଶ୍ରୀଯୁକ୍ତ ଦେବାଶିଷ ପୃଷ୍ଟି, କନିଷ୍ଠ ଯନ୍ତ୍ରୀ ପୌରପାଳିକା ବାସୁଦେବପୁର, ବାସୁଦେବ ପାରିଷଦ ହେଲେ ଶୁଭେନ୍ଦୁ ପୃଷ୍ଟି, ଗୁରୁପଦ ଗିରି, ଜଗବନ୍ଧୁ ଦାସ, ଗୌରୀ ବେହେରା, ଭାନୁମତୀ ମଲ୍ଲିକ, ବାସୁଦେବପୁର ପୌରପାଳିକାର କର୍ମଚାରୀ ସବୀର ଖାନ, ଶ୍ରୀମତୀ ସସ୍ମିତା ମହାପାତ୍ର, ଶ୍ରୀମତୀ ଇପ୍ସିତା ସାହୁ, ବିଶ୍ୱରଞ୍ଜନ ଜେନା, ଆଶିଷ ମିଶ୍ରଙ୍କ ପାରିଷଦ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ପାଳନ ହେଉଛି, କ'ଣ କହିବେ?
ଆଜି ଜୁନ୍ 5 ତାରିଖକୁ ସମଗ୍ର ବିଶ୍ୱ ସ୍ତରରେ ବିଶ୍ୱ ପରିବେଶ ଦିବସ ଭାବେ ଆମେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଗୃହ ଏବଂ ନଗର ନିର୍ମାଣ ବିଭାଗ ତରଫରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବା ନିର୍ଦ୍ଦେଶନାମା ଅନୁସାରେ ଆମେ ମ୍ୟୁନିସିପାଲିଟିରେ ପାଖାପାଖି 2000 ଗଛ ଲଗାଇବାର ପ୍ରୟାସ ଆରମ୍ଭ କରିଛୁ। ଆପଣମାନେ ଯେମିତି ଦେଖିଥିବେ, ଆମେ ଏହାକୁ ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟରେ କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ଦ୍ୱାରା ଆଜି ବୃକ୍ଷରୋପଣ କରାଇଥିଲୁ। ପ୍ରମୁଖ ଭାବେ ଦୁଇଟି ଜାଗା, ସ୍ମାର୍ଟ ପାର୍କ ଏବଂ ନୂଆ ଭାବେ ତିଆରି ନିର୍ମାଣାଧୀନ ଅବସ୍ଥାରେ ଥିବା ଗୋଶାଳାରେ ଆମେ ଗଛ ଗୁଡ଼ିକ ଲଗାଇଛୁ ଏବଂ ମିଆୱାକି ଫରେଷ୍ଟ ଦିଗରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ, ଯାହା ଏହି ସପ୍ତାହ ମଧ୍ୟରେ ଆମେ ସାରିବୁ ବୋଲି ଆଶା ରଖିଛୁ।
ସାର୍, କ'ଣ ବାର୍ତ୍ତା ରହିବ ଆଜିର ଦିବସରେ?
ବାର୍ତ୍ତା ବିଶ୍ୱ ପରିବେଶ ଦିବସ ଉପଲକ୍ଷରେ ଏହା ଦେବାକୁ ଚାହିଁବି ଯେ ଆମର ସହରୀକରଣ ଯେଉଁ ଭାବେ ଦ୍ରୁତ ଭାବରେ ବିକଶିତ ହେଉଛି ବା ଗତି କରୁଛି, ସେହି ହିସାବରେ ଆମକୁ ମଧ୍ୟ ବୃକ୍ଷରୋପଣ କରିବାକୁ ପଡ଼ିବ। କାରଣ ବୃକ୍ଷରୋପଣ ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଆପଣ ବ୍ୟୟ ସାପେକ୍ଷ ଏବଂ ଗୋଟେ ଇଫେକ୍ଟିଭ ବା କାର୍ଯ୍ୟକାରୀ ପନ୍ଥା, ଯାହାଦ୍ୱାରା ଆମେ ଦିନକୁ ଦିନ ପରିବେଶରେ ବଢ଼ୁଥିବା ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ବିଷାକ୍ତ ଦ୍ରବ୍ୟକୁ ଆମେ ଫିଲ୍ଟର କରିପାରିବା, ପରିବେଶକୁ ସୁସ୍ଥ ରଖିପାରିବା। ସେଥିପାଇଁ ବୃକ୍ଷରୋପଣ କେବଳ ଏକ ସଂସ୍ଥା ଦ୍ୱାରା ନ ହୋଇ ସମସ୍ତ ମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗେଇ ଆସିବା ଉଚିତ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେବା ଉଚିତ। ଧନ୍ୟବାଦ।
ଜଗବନ୍ଧୁ ଦାସ, ୱାର୍ଡ଼ ନମ୍ବର 5ର କାଉନସିଲର, ମ୍ୟୁନିସିପାଲିଟି ବାସୁଦେବପୁର।
ଆଜି ବିଶ୍ୱ ପରିବେଶ ଦିବସ ପୌର ପରିଷଦ ତରଫରୁ ପାଳନ ହେଉଛି, କ'ଣ କହିବେ?
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମ୍ୟୁନିସିପାଲିଟିର ଆମର ସ୍ମାର୍ଟ ପାର୍କ ୱାର୍ଡ଼ ନମ୍ବର 9, ଗୋଶାଳା ୱାର୍ଡ଼ ନମ୍ବର 5ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଏକ ମା ନାମରେ ଗୋଟେ ଗଛ ଯେଉଁ ଲଗାଇବାର ପ୍ରୟାସ ନରେନ୍ଦ୍ର ମୋଦିଙ୍କର ଠାରୁ ଯେଉଁ ଆରମ୍ଭ ହୋଇଥିଲା, ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମ୍ୟୁନିସିପାଲିଟି ଆଗେ ଆଜି ସେ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛନ୍ତି। ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେବ। ବିଭିନ୍ନ ୱାର୍ଡ଼ରେ ପ୍ରୋଗ୍ରାମ ଅଛି। ଦୁଇଟା ଆମ ଏଇ ଯେଉଁ ଦୁଇଟା ୱାର୍ଡ଼ ନୁହେଁ, 23ଟା ଯାକ ୱାର୍ଡ଼ରେ ବିଭିନ୍ନ ଜାଗାରେ ଗଛ ଲଗାଯିବ। କାର୍ଯ୍ୟକ୍ରମ ବି ଚାଲିଛି। ଆଜି 5 ନମ୍ବର ୱାର୍ଡ଼ର ମନ୍ଦାରବୁଡ଼ି ଗୋଶାଳା ସେଣ୍ଟରରେ ଆଜି ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଏ ଏକ ପ୍ରଶଂସନୀୟ, ଆଗାମୀ ପ୍ରଦୂଷଣ ରୋକିବା ପାଇଁ ଏକ ଛୋଟ ପ୍ରୟାସ। ଏ ପ୍ରୟାସକୁ ଆମେ ଜାରି ରଖୁ।
ବାସୁଦେବପୁର ଶେଖ ସୈଦ କାଦିରଙ୍କ ରିପୋର୍ଟ, the Republic Odisha 24 news.